ଦରଦାମ ବୃଦ୍ଧି ନେଇ କେନ୍ଦ୍ରକୁ ବିଜେଡି ଓ କଂଗ୍ରେସର ଟାର୍ଗେଟ। କୁଆଡ଼େ ଗଲା ଆଚ୍ଛେ ଦିନ ବୋଲି ପ୍ରଶ୍ନ କରିଛନ୍ତି ଦୁଇ ଦଳ। 2014ରେ ଯେଉଁ ଏନ୍ଡିଏ ଆଚ୍ଛେ ଦିନର ନାରା ଦେଇଥିଲା, ସେହି ସମୟର ଦରଦାମ ଏବେ ଲାଗୁ କରନ୍ତୁ ବୋଲି ବିଜେଡି କହିଛି। କୋଭିଡ ଯୋଗୁଁ ସାଧାରଣ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଦରଦାମ ବୃଦ୍ଧି କରି ସାଧାରଣ ଲୋକଙ୍କ ପେଟକୁ ଲାତ ମାରିଛି କେନ୍ଦ୍ର। ତୁରନ୍ତ ଦର ନିୟନ୍ତ୍ରଣ କରାଯାଉ, ନହେଲେ ଗାଁ ଗାଁକୁ ପ୍ରସଙ୍ଗ ଯିବ। ଲୋକ ଅତିଷ୍ଠ ହୋଇପଡ଼ିଲେଣି। କେନ୍ଦ୍ରର ଭୁଲ ଅର୍ଥନୈତିକ ପରିଚାଳନା ଯୋଗୁଁ ଏପରି ଘଟୁଛି ବୋଲି କହିଛନ୍ତି ବିଜେଡିର ଉପସଭାପତି ଦେବୀ ମିଶ୍ର। ସେପଟେ କଂଗ୍ରେସ କହିଛି, ସାଧାରଣ ଲୋକଙ୍କୁ ଶୋଷଣ କରୁଛି କେନ୍ଦ୍ର। ଆଗାମୀ ଦିନରେ ଏହାକୁ ନେଇ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ଅନ୍ୟପଟେ ପିଆଜ ଠିକ୍ ପରିମାଣର ଆସୁଛି ବୋଲି ଓଡ଼ିଶା ବ୍ୟବସାୟୀ ମହାସଂଘ କହିଛି। ଦୈନିକ ରାଜ୍ୟକୁ 200ରୁ 250 ଟନ୍ ପିଆଜ ଆସିଥାଏ, ଏବେ 300ରୁ 400 ଟନ୍ ଆସୁଛି। ଏହା କ୍ୱିଣ୍ଟାଲ ପିଛା 2500ରୁ 3000 ଟଙ୍କାରେ ହୋଲସେଲର ବିକୁଛନ୍ତି। ତେଣୁ ପିଆଜକୁ ଖୁଚୁରା ବ୍ୟବସାୟୀ 40 ଟଙ୍କା କିଲୋ ପିଛା ବିକିବା କଥା। 40 ଟଙ୍କାରୁ ଅଧିକରେ ବିକ୍ରି ହେଲେ ସରକାର କାର୍ଯ୍ୟାନୁଷ୍ଠାନ କରିବା ଆବଶ୍ୟକ ବୋଲି ଓଡ଼ିଶା ବ୍ୟବସାୟୀ ସଂଘ କହିଛି।
ଦରଦାମ ବୃଦ୍ଧି ବିରୁଦ୍ଧରେ ଜନସାଧାରଣଙ୍କର ଯେଉଁ ରୋଷ, ହାଣ୍ଡିଶାଳ ଉପରେ ଯେଉଁ ଚଡ଼କ ଏବଂ ଯିଏ ନିମ୍ନ ମଧ୍ୟବିତ୍ତ ଲୋକ, ଗରିବ ଲୋକ, ଅତି ଗରିବ, ତା ପେଟ ଉପରେ ଯେଉଁ ନାତ କେନ୍ଦ୍ର ସରକାର ଯେଉଁ ଅବିଚାରିତ ଭାବରେ ତାଙ୍କ ନୀତି ଯୋଗୁଁ ଯେଉଁ ବଢ଼ିଛି ଏବଂ ସେ ତା'ର ପ୍ରତିବାଦ କରୁଛି ବିଜେଡ଼ି, ବିଜୁ ଜନତା ଦଳ। ଲୋକଙ୍କର ମନୋଭାବଟା ଆମ କାର୍ଯ୍ୟକାରିଣୀରେ ବି ସବୁ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ତା'ର ରୋଷ ପ୍ରକଟ କରିଛି।
ଏ ଦରଦାମ ଭୟଙ୍କର ପରିସ୍ଥିତି। ଦରଦାମ ଆମେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ସବୁ ସଭାପତିମାନେ ପ୍ରତ୍ୟେକ ବ୍ଲକକୁ ଯାଉଛୁ, ପଞ୍ଚାୟତକୁ ଯାଉଛୁ, ଜିଲ୍ଲାକୁ ଯାଉଛୁ।